ରାଗ ଦେଇ ଦେଇ ମୋ ଅବସ୍ଥା ପୁରା ଖରାପ। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବା, ମୋବାଇଲ ଥିବା। ତ ଚୁଟିଟା ଆଜି ସାପ କରିଦେଇଛି, ପୁରା ଖାଲି ଶୋଇ ପଡ଼ୁଛି। ତ ହଉ ଭାଇମାନେ, ମୁଁ ଏବେ ଆସିଛି ଜଗତପୁର। ଜଗତପୁରରେ ଟିକେ କାମ ଅଛି, କାମ ସାରିକି ପୁଣି ଗାଁକୁ ବି ଯିବାର ଅଛି। ତ ବହୁତ ସାରା ଆଜି କାମ ଟିକେ ରହିଯାଇଥିଲା। ତ ମୁଁ ଆସିଯାଇଥିଲି ସକାଳୁ ଜଗତପୁର। ଜଗତପୁରରେ କାମ ସାରିକି ପୁଣି ବ୍ଲଗ୍ ଷ୍ଟାର୍ଟ କରି ହେଇନଥିଲା, ତ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍। ତ ମୁଁ ଏବେ ଅଛି ନିମପୁର ଷ୍ଟାଡ଼ିୟମ୍ ପାଖରେ। ତ ଏବେ ଆସିଛି ଏଇଠି ଟିକେ ଆଖୁରସ ପିଇବା ପାଇଁ। ଏଇଟା ପ୍ରାୟ ଭିଡ଼ିଓରେ ମୋର ଦେଖିଥିବ, ଏଇଠି ମୁଁ ଆଖୁରସ ସବୁବେଳେ ପିଏ। ତ ମୋତେ ଏଇଠି ବଢ଼ିଆ ଲାଗେ ଆଖୁରସ ପିଇବା ପାଇଁ। ତ ଚାଲ ଯିବା ଏବେ ଆଖୁରସ ଟିକେ ପିଇବା, ତାପରେ ଆଉ ଟିକେ କାମ ବି ଅଛି, କାମ ଟିକେ ଛିଡ଼େଇବା, ତାପରେ ଯିବା। ଆଉ ହାପି ସଣ୍ଡେ ଆପଣମାନଙ୍କୁ। ଚାଲ। ଏଇଠି ଭାଇ ଆଖୁରସଟା ପିଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ, ସିରିୟସଲି। ପୁରା ନିମପୁର ଷ୍ଟାଡ଼ିୟମ୍ ପାଖରେ ପୁରା ଏଇଟା। ଏଇଟା ହେଲା ନିମପୁର ସ୍ପୋର୍ଟସ୍ କ୍ରିକେଟ୍ କ୍ଲବ୍, ପୁରା ଫ୍ରଣ୍ଟରେ ଏଇଟା ପୁରା। ଯେତେବେଳେ ଭାଇ ଜଗତପୁର ଆସିବି, ମୁଁ ଏଇଠି ଆଖୁରସ ପିଇବା କଥା ପିଇକି ଯିବି। ଆଜି ଗାଁକୁ ବି ଯିବାର ଅଛି। ଗାଁରେ ବି ବହୁତ ସାରା ମସ୍ତି ହେଉଛି, ଯେହେତୁ ଲକ୍ଷ୍ମୀ ପୂଜା ଚାଲିଛି, ଗାଁରେ ବହୁତ ସାରା ମସ୍ତି ହେଉଛି। ମାନେ ସପ୍ତାହଟା ଯାକ, ଯେମିତି କହିଥିଲି ଭିଡ଼ିଓରେ, ସପ୍ତାହଟା ଯାକ ବହୁତ ମସ୍ତି ହେବ ଗାଁରେ। ଭିଡ଼ିଓ ସବୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ଆଜି ବ୍ଲଗ୍ଟା ଟୋଟାଲି ଆସିବ। ଆଉ ତ ଭାଇମାନେ ଚାଲ ଯିବା। ଏବେ ପିଇ ସାରିଲି, ଏବେ ଟିକେ କାମଟା ଛିଡ଼େଇଦେବା। କାମ ସାରି ସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲ। ତ ଗାଇସ୍, ମୁଁ ଏବେ ଚାଲିଲି ଗାଁକୁ। ତ ଭାଇମାନେ, ମୁଁ ଆସି ପହଞ୍ଚିଗଲି ଫାଇନାଲି ଘରେ। କିନ୍ତୁ ଘରକୁ ଆସୁ ଆସୁ ଏ ମହାଶୟ ଆମର ମୋତେ ଗାଳି ଦେଲେଣି। କ'ଣ କହିବ, ମାନେ ମୁଁ ଆସିବାଟା ପ୍ରୋବ୍ଲେମ୍। ମାନେ ମୁଁ ଆସିନଥାନ୍ତି କଟକରୁ, ହେଲା, ସେ କହିବ ତ ମୁଁ ଖାଲି କଟକରେ ରହିବି ଆଉ ଗାଁକୁ ଆସିବିନି। ମାନେ ଏତେ ଦିନ ପରେ ଗୋଟେ ଗାଁରେ ପ୍ରୋଗ୍ରାମ୍ ଚାଲିଛି ଆଉ ସେ ଜାଣିପାରୁନି। ଆଉ ଟିକେ ଭାଇ କୁହ, ବୁଝା ବାବୁ। ମୁଁ ଆସୁ ଆସୁ ପହଞ୍ଚିବ। ହଁ, କାଲି ଆସିବେ, ମୁଁ ଯିବି ଆଣିବା ପାଇଁ ପୁଣି ଥରେ। ହଁ, ଆଣିବି, ଯିବି ଆଣିବି, ଏଇଟା ଗୋଟେ କଥା। ତ ଚାଲ ଏବେ ଯିବା ଟିକେ ଦାଣ୍ଡକୁ, ଦାଣ୍ଡରେ କ'ଣ ସବୁ ଚାଲିଛି ଦେଖିବା। ଆଉ ଲକ୍ଷ୍ମୀ ପୂଜା ମାନେ ଭାଇ ଆମ ଘରେ ଟିକେ ଏଇଟା ମାଣବସା ଟାଇମ୍ରେ ଟିକେ ହାଉସଫୁଲ୍। ପାର୍ଲରରେ ହଁ ଚୁଟି କାଟି ଭାଇ, ଏ ଚୁଟି କାଟିଛି ନା ନାଇଁ? ଚୁଟି କାଟିଲା ବେଳେ ଦେଖାଯାଉଛି ନା ନାଇଁ? ଆଜି ସାମ୍ପୋଟା କରିଦେଇଛି, ଚୁଟିଟା ସାପ ହେଇଯାଉଛି। ଆରେ ଏତେ ପରିବା କ'ଣ ପାଇଁ ଥୁଆ ହେଇଛି? ଓହୋ, ତ ଭାଇମାନେ ଦେଖ କେତେ ସାରା ଗ୍ରୀନ୍ ଭେଜିଟେବୁଲ୍ ଥୁଆ ହେଇଛି, ବହୁତ ସାରା ଥୁଆ ହେଇଛି। ଦେଖ, ଆଉ ସିଆଡ଼କୁ ଥୁଆ ହେଇଛି। ଏ ସବୁ ପୁରା ବିଲ ଫ୍ରେଶ୍ ମାଲ। ଯାହାର ନବାର ଅଛି ଆସିଯାଅ, ଆମ ଘରକୁ ନେଇଯିବ। ପୁରା ଦୋକାନ ହେଇଛି ଆଉ ଏଇଠି, ଆଉ ଘର ଭିତରେ। ଆଉ କାଲି ଆଳତିଟା ହେଲା, ମାନେ ଫୋନ କରିବା ନାହିଁ ନା କିଛି ନାହିଁ।
ନାଇଁ ରେ ବାବା, ମୋର ବାଲାନ୍ସ ଥିଲା ଯଦିଓ ମୁଁ ଆଳତିରେ ମାନେ ଇଏ ଥିଲି।
କଣ କହିଲି? ଓ ତମେ ପୁରା ଇମୋସନାଲ, କାନ୍ଦ ନାହିଁ, ମତେ ଭାରି କଷ୍ଟ ଲାଗୁଛି। କାଲି ଭାଇ ମାନେ ଗୋଟେ ବଢିଆ ଆଳତି ହଉଥିଲା, ଯୋଉଟା କି ମୁଁ ମିସ୍ କରିଦେଇଛି। ଏମାନେ ସମସ୍ତେ ଘରେ ଥିଲେ, କିନ୍ତୁ ଭାଇ ମତେ କେହି ବି କାଲି କଲ୍ କରିନାହାନ୍ତି, କିଛି ବି କରିନାହାନ୍ତି। ତୁ କଣ ବନଉଛୁ ଡାକିଥିଲୁ ତୁ? ମତେ ଟୋଟାଲି ଡାକି ନାହାନ୍ତି। ଡାକିଦେଲ କି କଲ୍ଟା କରିଥାନ୍ତ କି ବାବା ଆସେ କି କଣ।
ଆରେ ଦିଅଁ କାମରେ ଆମେ ବ୍ୟସ୍ତ ଥିଲୁ।
ବ୍ୟସ୍ତ ଥିଲ?
ହଁ।
ଆଉ ସେଥିପାଇଁ
କାହିଁକି ନା ଦେଖ, ମାନେ ଆମର ଗୁରୁଦେବ ଆସିଥିଲେ, ଆଉ ପୁରୀରୁ 3 ଜଣ ସେବାୟତ ଆସିଥିଲେ, ହେଲା ଏଠି ଆଳତି ଜଗନ୍ନାଥଙ୍କ ପାଖରେ ଆଳତି ହେବା ପାଇଁ। ପ୍ଲସ୍ ଆମ ସେ କଣ
ନା, ସେ କଥାଟା ଭୁଲଉଛନ୍ତି, କଲ୍ଟା ତ କରିନାହାନ୍ତି।
ବାବା ନା ଦିବାକର ଦାସ ମହାରାଜ, ଦିବାକର ଦାସ ମହାରାଜ ଆସିଥିଲେ।
ବୁଝଉଛନ୍ତି।
ପ୍ରବଚନ ଦେଲେ।
ତ ତମେ ଦେଲେ, ତମେ ତ ଶୁଣିଲ, ମୁଁ ଶୁଣିଛି।
ଆମେ ତାଙ୍କୁ ପାଛୋଟି ଆଣିଲୁ।
ହଁ, ପାଛୋଟି ଆଣେ ନା ଟାଣି ଆଣିଦବ। କିଛି ନାହିଁ ଭାଇ, କଲ୍ଟା କରିନାହାନ୍ତି, ସେଥିଲାଗି ମତେ ଏପଟ ସେପଟ ଖାଲି କହୁଛନ୍ତି।
ତ ଭାଇମାନେ, ଆଉ କିଛି ଟାଇମ୍ ପରେ ଆମର ଏଠି ଆଳତି ହେବ ଆଉ ଲକ୍ଷ୍ମୀଙ୍କ ପାଖରେ ବି ଆଳତି ହେବ। ଏଠି ବି ଆଳତି ଚାଲିଛି। ତ ଆଉ କିଛି ଟାଇମ୍ ପରେ ଟୋଟାଲ୍ ଆଳତିର ଭ୍ୟୁଟା ଟୋଟାଲ୍ ଆପଣମାନେ ଦେଖିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ସବୁ ଆସିଛ ତ ଭାଇମାନେ, ଏବେ ଆଳତି ସରିଲା। ତ ସବୁ ଭାଇମାନେ କହୁଛନ୍ତି ଲାଇଭ୍ କରିବା ପାଇଁ। ଲାଇଭ୍ ତ କରିବାକୁ ଟାଇମ୍ ନାହିଁ। ତ ଆପଣମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ସର୍ଟ ସର୍ଟ କ୍ଲିପ୍ ନେଇଛି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ। ତାପରେ ଜଗନ୍ନାଥଙ୍କ ପାଖରେ ଆଳତି ଅଛି, ତ ଦେଖିବେ। ତ ତମେ ପୁରା ଚାଲିଛି ବା। ଧନ, ତମେ ରହିଯାଅ। ରସଗୋଲା ପାଇଁ ଭାଇ ପୁରା ଫୁଲ୍ ଜାମ୍ ପୁରା ଚାଲିଛି, ଦେଖିପାରୁଥିବ, ପୁରା ଭିଡ଼, ମାନେ ପ୍ରସାଦ ପାଇବା ପାଇଁ, ଖାଲି ପ୍ରସାଦ।
ତ ଭାଇମାନେ, ଏବେ ପୂଜା ସରିଲା, ତ ଆମେ ଏବେ ଆସିଛୁ ଖାଇବା ପାଇଁ ମାନେ ଆମ ଛକ ଉପରକୁ। ତ ଇଏ ମୋ ଠିକ୍ ସେ ଦେଖ, ଦୁଇ ଜଣ ଅନ୍ଧାର ହୋଇଛନ୍ତି, ଦେଖେଇ ଦେଉଛି। ତ ଇଏ ହେଉଛନ୍ତି, ମାନେ ଜାଣିଥିବେ ତ, ଭିଡ଼ିଓରେ କହିଥିଲି, କିନ୍ତୁ ମାନେ ମୋର ଚାଇଲ୍ଡହୁଡ଼ ସାଙ୍ଗ, ପୁରା ଛୋଟବେଳୁ ଆମେ ତିନି ଜଣ ଯାକ ବହୁତ ସାଙ୍ଗ। ତ ପୁଣି ସେମିତି ବର୍ଷେ ପରେ ହିଁ ଦେଖା ଦେଖି ଏଇ ଲକ୍ଷ୍ମୀ ପୂଜା ଟାଇମ୍ରେ। ତ ଆମେ ବି ଆସିଛୁ ଖାଇବା ପାଇଁ, ଟିକେ ଖାଇବୁ ତିନି ଜଣ ଯାକ, ଟିକେ ଗପା ଗପି କରିବୁ, ଟିକେ ମସ୍ତି କରିବୁ। ଇଏ ଆଉ ଯେତିକି ଦିନ ରହିଲା, ଠାକୁର ରହିଲେ ମସ୍ତି କରିବୁ, ତାପରେ ଯିବୁ। ଆଉ ଏ ଖାଇଦିଅ, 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 ଖାଇଦିଅ। କଣ ଲୋ, କଣ ଲୋ? ଖା ଖା, ଯା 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 ଯା। ତ ଆମ ମଙ୍ଗୁ ଏବେ ଖାଇଲା।
ହୁଁ।
ଖା ଖା ଖା, ଯା। ରାଗ ଦେଇ ଦେଇ ମୋ ଅବସ୍ଥା ପୁରା ଖରାପ କରିଦେଲେ କେବଳ ଏଇ ଲୋକ, ଏଇ ଲୋକ ଭାଇ। ଏଇ ଲଙ୍କା ଚକୁଡ଼ି ଦେଇଛନ୍ତି, ଭାତରେ ପକେଇ ଦେଇଛନ୍ତି ଭାଇ। ଖାଇଦେଇ ମୋ ଅବସ୍ଥା ପୁରା ଖରାପ। ଇଏ ସବୁ ଇଏ ପୁରା
ଜବରଦସ୍ତ।
ଲଙ୍କାଟା ମୁଁ ଜମା ଖାଇନଥାନ୍ତି, ମୋତେ ବାଧ୍ୟ କଲେ ଖାଇବା ପାଇଁ। ଖାଇଦେଲା ପରେ ଭାଇ, ଏଇଟା ହେଉଛି ପୁରା ଦେଶୀ ଲଙ୍କା, ପିଓର ଦେଶୀ ଲଙ୍କା। ଦେଖିବ ତ।
ଆମ ଗଛ।
ପୁରା ଦେଶୀ ଲଙ୍କା, ପୁରା ଗଛ ଲଙ୍କା। ଯୋଉ ରାଗ, ଉଫ୍, ଆଖି ଦେଖି ବୁଝିପାରୁଥିବ କୋଉ ରେଟ୍ରେ ରାଗ ହେଇଥିବ। ମମି, ଗୋଟେ ଲଙ୍କା ଖାଇଦେଲୁ। ସମସ୍ତେ ଖାଇଛନ୍ତି, ଖାଲି ମୁଁ ହିଁ ବାକି ଥିଲି। ଆଉ ମୁଁ ଆଉ ଗୋଟେ କହିଲା, ଆଉ ଚୋବେଇ ଖାଅ। ଜମା ଖାଇନ ତ ଗୋଟେ ଖାଇକି ଦେଖିଲ, ଦେଖାଅ ଗୋଟେ ଖାଇକି ଦେଖ। ମୋ ଭିଡ଼ିଓରେ ରେକର୍ଡ ହେଇଛି। ତମେ ଖାଇଦବ ତ ଗୋଟେ କଞ୍ଚା ଲଙ୍କା? ହଁ, କାହିଁ କଞ୍ଚା ଲଙ୍କା ଖାଇବ? ଏମିତି ପାଣି ମୁହଁରେ ପୁରେଇ କୁଲକୁଚ କରିବ। ଦେଖ ତ ଭାଇ, ଏରା ଭାଇ ପୁରା ଇସି ଇସି ଇସି। ଏ ଭାଇ, କଣ କଲ ଦାଦା ତମେ? ଆଖିରୁ କେମିତି ଝୋଳ ବାହାରିଗଲାଣି। ହଁ।
ତୋ ଭଳିଆ ନୁ ମମି ଦେଖ।
ଏ ଦେଖ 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 ଦେଖ, କାଇଁ ଖାଉଥିଲ? ଗୋଟେ ହେଲା ଖାଇଦେ, ଗୋଟେ ପୁରୀ ଖାଇଦେ। ହଁ, ତୁ ଗୋଟେ ଲଙ୍କା ଖାଇବୁ? ନାଇଁ, ଗୋଟେ ଖା, ଗୋଟେ ଖା। ରାଗ ଲଙ୍କା ଦେଖି ପାରୁଥିବ, ସେ ଗୋଟେ ଲଙ୍କା ପୁରା ଖାଇଦେଲେ।
ସକାଳୁ ଝାଡ଼ା ଯାଇପାରିବେନି।
ସକାଳୁ ଝାଡ଼ା।
ଭାରି କଷ୍ଟ ହବ, ଭାରି କଷ୍ଟ।
ଭାଇ, ଲଙ୍କାଟା କି ରାଗ, ମାନେ ଅଲଗା ପ୍ରକାର ରାଗ, ସିରିୟସଲି ପୁରା ଅଲଗା ପ୍ରକାର ରାଗ। ମାନେ ମୋ ପାଟି ଖନିବା ଯାଉଛି, ମୁଁ କଣ କହିବି, ଏତେ ଜୋର ରାଗ, ପୁରା ଗଛ ଲଙ୍କା। ଭାବୁ ତ, ଏଠି ପୁଣି ମୋ ଭାତରେ ପୁରେଇ ମତେ ଦେଇ ଦେଇଛନ୍ତି, ମୁଁ ଖାଇଦେଲି ଆଉ ଗଲା, ବେଣ୍ଡ ବାଜିଗଲା ମୋର। ଆଉ ମୁଣ୍ଡରେ ଏ ଗପୁଛ, ଖାଉନ। ଏଇ ଗପୁଛ, ଖାଉନ। କଣ ଖାଉଛୁ? ପୁରୀ ହେଇଛି, ଲଙ୍କା ଗୋଟେ ଲେଖା ଖାଅ, ଦେଖିଆ ଆମ ଭଳିଆ କଣ୍ଟେଷ୍ଟ କର। ତୁ କାଇଁ ହସୁଛୁ? ତତେ ମୁଁ କିଛି କହିଛି? ହସ। ଓ, ତମେ ଆଜି ତିନି ଜଣ, ଆଉ କେହି ନାହାନ୍ତି କଣ? ତ ଶୋଇପଡ଼ିଲେଣି କି?
ତାର ଖଣ୍ଡେ ହାଡ଼।
ତ ଭାଇମାନେ, ଖାଇବା ସରିଲା। ଦେଖ ଅବସ୍ଥା ଖାଲି ଖରାପ ହେଇଛି ସେ ଲଙ୍କାଟା ଖାଇ। ସେ ଗଛ ଲଙ୍କା ଭାଇ ଖାଇବନି ଟୋଟାଲି, ଯାହା କରୁଛ କର। ଦେଶୀ ଲଙ୍କା ହେଇଥିବ, ଟୋଟାଲି ଖାଇବନି, ଅବସ୍ଥା ଝାଇଁଲା ହେଇଯିବ। ମୋ ଆଖି ଦିଟା ଦେଖି ଜାଣିପାରୁଥିବ। ଉଫ୍, କି ରାଗ ଭାଇ! ଆଉ ଯୋଉ ଚୁଟିଟା ଦେଖୁଛ, ଏଇ ସାମ୍ପୋଟା ଆଜି କରି ଚୁଟିଟା ମୋର ସାପ ହେଇଯାଇଛି, ଦେଖୁଛ ତ କେମିତି ହେଇଛି। ତୁ କାଇଁ ହସୁଛୁ? ତା ମନକୁ ଗୋଟେ କ'ଣ ପାଇଯାଉଛି, ସେ ହସୁଛି। ଆଉ କିଛି ବି କହିଦେଲେ ହସୁଛି। ଆଉ ଯେମିତି ଲିପଷ୍ଟିକ୍ ଲଗେଇଥିଲା ଏଇ ନହେଲେ ଲିପଷ୍ଟିକ୍ କିଏ ଲଗେଇଥିଲା? କରିବି ଆରେ, ଚା ପିଇବାକୁ ମନ ହଉଛି। ଏ ତରକାରୀ ଲଗେଇ ଖାଉନୁ, ଚା କଣ ଦରକାର? ଖାଇବୁ ନା ତ ଶୋଇପଡ଼ିବୁ।
ଦାଦା ଚା।
ମାନେ ଆସି ରାତି 12ଟା 15 ହେଲାଣି, କିନ୍ତୁ ତୋତେ ଚାହା ଦରକାର। ମାନେ କଣ କହିବ ଏ ଲୋକ?
ଉଠଉଛି ନା ଉଠଉଛି ରାତି।
ଦେଖିବ କାଲି କେମିତି ହବ।